ଓଟିଭିର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ପ୍ରଦାନ କରାଯାଇଛି ଅରିନ୍ଦମ ଦାସ ସ୍ମାରକୀ ସ୍କଲାରସିପ୍। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଦ୍ବିତୀୟ ଶ୍ରାଦ୍ଧବାର୍ଷିକ ପୂର୍ବରୁ ଓଟିଭି ପକ୍ଷରୁ ଏହି ସ୍କଲାରସିପ୍ ଦିଆଯାଇଛି ଏବଂ ସମ୍ବଲପୁର ୟୁନିଭର୍ସିଟିର ଇନିଷ୍ଟିଚ୍ୟୁଟ୍ ଅଫ ଇନଫରମେସନ୍ ଟେକ୍ନୋଲୋଜିର ବିଟେକ କମ୍ପ୍ୟୁଟର ସାଇନ୍ସର ଛାତ୍ର ଅମ୍ଲାନ ନନ୍ଦଙ୍କୁ ଦ୍ବିତୀୟ ଅରିନ୍ଦମ ଦାସ ସ୍ମାରକୀ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଅମ୍ଲାନଙ୍କ କଲେଜ ଫି ସମେତ ବାର୍ଷିକ ସମସ୍ତ ପାଠପଢ଼ା ଖର୍ଚ୍ଚ ପ୍ରଦାନ କରାଯାଇଛି। ଓଟିଭି ନେଟୱାର୍କର ଡିଜିଟାଲ ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡା ଅମ୍ଲାନଙ୍କୁ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର, ଓଟିଭି ଗ୍ରୁପର ଏଚ୍ଆର୍ ମୁଖ୍ୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ସି.କେ. ଜେନା, କର୍ପୋରେଟ୍ ବ୍ୟାପାର ବିଭାଗର ମୁଖ୍ୟ ମାନସ ସାହୁ, ଓଟିଭିରେ କାର୍ଯ୍ୟରତ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପତ୍ନୀ ସମୀକ୍ଷା ବେହେରାଙ୍କ ସମେତ ଓଟିଭିର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା 24 ତାରିଖରେ ଅରିନ୍ଦମଙ୍କର ଦ୍ବିତୀୟ ଶ୍ରାଦ୍ଧବାର୍ଷିକୀ। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ପରଲୋକକୁ 2 ବର୍ଷ ପୁରୁଛି। ତାଙ୍କ ସ୍ମୃତିରେ ଓଟିଭି ପକ୍ଷରୁ ଏହି ସ୍କଲାରସିପ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। 2 ବର୍ଷ ହେଲା ଆର୍ଥିକ ଅନଗ୍ରସର ବର୍ଗର କୃତି ଛାତ୍ର ଅମ୍ଲାନ ନନ୍ଦଙ୍କୁ ଏହି ସହାୟତା ମିଳିଛି। ଆଗାମୀ ବର୍ଷରେ ଜଣେ ସାମ୍ବାଦିକତା ଛାତ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ।
To thanks entire OTV team and Jaggi ma'am for providing me this scholarship in the memorial of Arindam sir. And due to some financial conditions, I couldn't pursue my BTech, but now I can fully completed my BTech course from the help of OTV team. So I thanks again the team of OTV and Jaggi ma'am for providing me this scholarship.
ଗତ ବର୍ଷ ଠାରୁ ଅରିନ୍ଦମ ମେମୋରିଆଲ ସ୍କଲାରସିପ୍ ମୋ ପୁଅକୁ ଦିଆଯାଉଥିବାରୁ ମୁଁ ଜାଗି ମ୍ୟାମ୍ ଏବଂ ଏଣ୍ଟାୟାର ଓଟିଭି ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏଇଟା ବି କହିବାକୁ ଚାହେଁ, ମାନେ helping to educate a child in education means to enrich a life, and by providing this scholarship to my child, you have given him a new life. Last year he has been continuing his BTech smoothly in spite of my financial hardness.
ଅରିନ୍ଦମ ଦାସକୁ ସମସ୍ତେ ଜାଣନ୍ତି, ଓଟିଭିର ଚିଫ୍ ରିପୋର୍ଟର, ଏବଂ ଯେଉଁଭଳି ଘଟଣାକ୍ରମରେ, ଏକ ଦୁଃଖଦ ଘଟଣାକ୍ରମରେ ତାଙ୍କର ନିଧନ ଘଟିଲା ଏବଂ ଅରିନ୍ଦମ ସବୁବେଳେ ବେଶ ପରୋପକାରୀ ଥିଲେ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ଥିଲେ। ତ ଅରିନ୍ଦମର ମୃତ୍ୟୁ ପରେ ଓଟିଭି କର୍ତ୍ତୃପକ୍ଷ ଡିସାଇଡ୍ କରିଥିଲେ ଯେ ଆମେ ଜଣଙ୍କୁ ଅରିନ୍ଦମ ଦାସ ମେମୋରିଆଲ ସ୍କଲାରସିପ୍ ଦେବୁ। ସେହି କ୍ରମରେ ତାର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ଦ୍ୱିତୀୟ ଅରିନ୍ଦମ ଦାସ ମେମୋରିଆଲ ସ୍କଲାରସିପ୍ ଦେଇ, ଯିଏକି ସମ୍ବଲପୁର ୟୁନିଭର୍ସିଟି ଇନିଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ବିଟେକ୍ ଫାଇନାଲ ଇୟର କମ୍ପ୍ୟୁଟର ସାଇନ୍ସରେ ପଢୁଛନ୍ତି। ଗତ ବର୍ଷ ମଧ୍ୟ ଆମେ ଅମ୍ଳାନକୁ ସ୍କଲାରସିପ୍ ଦେଇଥିଲୁ। ଏଥର ତାଙ୍କୁ ଆଉଥରେ ଦେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ସମ୍ପୂର୍ଣ୍ଣ ଯେମିତି କୋର୍ସ କମ୍ପ୍ଲିଟ୍ ହେଇଯାଉ, ଏଣ୍ଟାୟାର ତାଙ୍କର ପଢ଼ା ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚକୁ ଓଟିଭି କର୍ତ୍ତୃପକ୍ଷ ବହନ କରିଛନ୍ତି। ଅମ୍ଳାନ ତାଙ୍କ ବାପା ପୂର୍ବରୁ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଚଣ୍ଡିଗଡ଼ରେ। ଦୁଃଖଦ ଘଟଣାରେ ତାଙ୍କର ସେ ଦୃଷ୍ଟିବାଧିତ ହେଲେ, ଦେଖିବାରେ ସମସ୍ୟା ରହିଲା, ବାଧ୍ୟ ହୋଇକି ସେ ଓଡ଼ିଶା ଫେରିଲେ, ଚଣ୍ଡିଗଡ଼ରେ କାମ କରୁଥିଲେ। ତ ଅର୍ଥାଭାବରେ ସାମ୍ନା କଲା ପରେ ଅମ୍ଳାନର ପାଠପଢ଼ା ଯେମିତି ବ୍ୟାଘାତ ନ ହେବ, ସେଥିପାଇଁ ଆମେ ହିଁ ଅମ୍ଳାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲୁ।